ରାଉରକେଲା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ରାଉରକେଲାର ପ୍ରାକ୍ତନ ବିଧାୟକ ଦିଲ୍ଲୀପ ରାୟଙ୍କ 70ତମ ଜନ୍ମ ଜୟନ୍ତୀ ଇସ୍ପାତ ନଗରୀ ରାଉରକେଲାରେ ଧୁମଧାମରେ ପାଳିତ ହୋଇଯାଇଛି। ସହରର ବିଭିନ୍ନ ଅନୁଷ୍ଠାନ ତଥା ରାଉରକେଲା ଡେଭଲପମେଣ୍ଟ ଫ୍ରଣ୍ଟର ମୁଖ୍ୟ ଆବାହକ ହରିହର ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 2 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ସହରର ବହୁ ବୁଦ୍ଧିଜୀବୀ, ସମାଜସେବୀ, ସଂଗଠକ ପ୍ରମୁଖ ଯୋଗଦେଇ କେକ୍ କାଟିବା ସହ ଶ୍ରୀ ରାୟଙ୍କ ଦୀର୍ଘ ଜୀବନ ଓ ତାଙ୍କର ସୁସ୍ଥ ନିରାମୟ ଜୀବନ କାମନା କରିଥିଲେ। ଶ୍ରୀ ରାୟଙ୍କ ପାଇଁ କୋଏଲନଗର ମଧୁସୂଦନ ପାର୍କଠାରେ ବରିଷ୍ଠ ନାଗରିକ, ସେକ୍ଟର 19 ସ୍ଥିତ ମୁଣ୍ଡା ମାର୍କେଟ, ମାଲ ଗୋଦାମ ଛକ, ସେକ୍ଟର 15ର ସାଗରିକା ୱେଲଫେୟାର ଟ୍ରଷ୍ଟ, ସେକ୍ଟର 8 ସାଇ ମନ୍ଦିର, ସେକ୍ଟର 6 ଶାରଳା ମନ୍ଦିର, ସେକ୍ଟର 6 ଜଗନ୍ନାଥପାଲି, ରହମତ ନଗର, ବାସନ୍ତୀ କଲୋନୀ ସ୍ଥିତ ଆଖଣ୍ଡଳମଣି ପୂଜା କମିଟି ତରଫରୁ ତାଙ୍କ ଦୀର୍ଘ ନିରାମୟ ଜୀବନ କାମନା କରି ଦୀପ ପ୍ରଜ୍ୱଳନ ସହ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ସେହିପରି ବିଭିନ୍ନ ବସ୍ତିମାନଙ୍କରେ କମ୍ବଳ ବଣ୍ଟନ କରାଯିବା ସହ ଛେଣ୍ଡଠାରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ସ୍ୱତଃପ୍ରବୃତ୍ତ ଭାବେ ବହୁ ବ୍ୟକ୍ତି ରକ୍ତଦାନ କରିଥିଲେ। ଅନ୍ୟପକ୍ଷେ ଦ୍ୱିତୀୟ ଦିନ ହନୁମାନ ବାଟିକାରେ ରୁଦ୍ରାଭିଷେକ, ସୁନ୍ଦରକାଣ୍ଡ ପରାୟଣ, ରାଉରକେଲା ସରକାରୀ ଡାକ୍ତରଖାନାରେ ଫଳ ବଣ୍ଟନ, ଗଙ୍ଗାଧରପାଲି କୋଏଲନଗର ଶାନ୍ତି ଭବନଠାରେ ଅନ୍ତେବାସୀଙ୍କୁ ଖାଦ୍ୟ ବଣ୍ଟନ, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ GT lane sector 1 Muktikanta Behera, sector 18 market ସ୍ଥିତ ରାଧାକୃଷ୍ଣ ମନ୍ଦିର, ଗାନ୍ଧୀ ରୋଡ ନୟାବଜାର ଡେଲି ମାର୍କେଟ, ସିଭିଲ ଟାଉନସିପ୍ ସ୍ଥିତ ସଞ୍ଜୟ ମାର୍କେଟ, ବନ୍ଦମୁଣ୍ଡା ସି ସେକ୍ଟର ନାଲା ରୋଡ ହଂସନପୁର, ସେକ୍ଟର 6 ଟେଲିଫୋନ ଭବନ ପଡ଼ିଆ, ମଧୁସୂଦନ ଛକସ୍ଥିତ ଟେମ୍ପୋ ଷ୍ଟାଣ୍ଡ, ଆନନ୍ଦ ଭବନ ଲେନ୍, ଛେଣ୍ଡସ୍ଥିତ ବ୍ରାଇଟ୍ ୱେଲଫେୟାର କମିଟି ତରଫରୁ ଶ୍ରୀ ରାୟଙ୍କ 70ତମ ଜୟନ୍ତୀ ପାଳନ ସହ କେକ୍ କଟାଯାଇଥିଲା। କାର୍ଯ୍ୟକ୍ରମର ସଫଳ ରୂପାୟନ ତଥା ଦିଲ୍ଲୀପ ପ୍ରେମୀଙ୍କୁ ଫ୍ରଣ୍ଟର ଆବାହକ ଶ୍ରୀ ରାଉତ ରାୟ ଧନ୍ୟବାଦ ଜଣାଇବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହା ବ୍ୟତୀତ ସହରର ଅନ୍ୟ ବହୁ ଅନୁଷ୍ଠାନ ମଧ୍ୟ ଶ୍ରୀ ରାୟଙ୍କ ଜୟନ୍ତୀ ପାଳନ କରୁଥିବା ଖବର ହସ୍ତଗତ ହୋଇଛି। ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ନ୍ୟୁଜ୍।